ସୌମ୍ୟରଞ୍ଜନଙ୍କୁ ମିଳିବ କି ନ୍ୟାୟ? ତେବେ ଡିଆଇଜି ବି ଗଙ୍ଗାଧରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୁଇଟି ସ୍ୱତନ୍ତ୍ର ଟିମ୍ ପ୍ରାୟ 16 ଜଣ ଅଫିସରଙ୍କୁ ନେଇ ଗଠନ କରାଯାଇଛି। ଡିଏସ୍ପି ରତ୍ନପ୍ରଭା ଶତପଥୀ ତଦନ୍ତର ନେତୃତ୍ୱ ନେଇଛନ୍ତି। ପ୍ରଥମ ଦିନରେ ଟିମ୍ ବାଲିଅନ୍ତା ଥାନାରୁ ସମସ୍ତ କେସ୍ ଡାଏରୀ, ଏଫଆଇଆର୍ ଏବଂ ମେଡିକାଲ ରିପୋର୍ଟ ଜବତ କରିବା ସହିତ ରାମଚନ୍ଦ୍ରପୁର ବ୍ରିଜ ନିକଟସ୍ଥ ହତ୍ୟାକାଣ୍ଡ ସ୍ଥଳ ପରିଦର୍ଶନ କରିଛି। କ୍ରାଇମବ୍ରାଞ୍ଚ ଏବେ ମୁଖ୍ୟତଃ ଦୁଇଟି ମାମଲାର ତଦନ୍ତ କରୁଛି। ଜଣେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମର ଅଭିଯୋଗ, ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା। କର୍ତ୍ତବ୍ୟରେ ଅବହେଳା ପାଇଁ ବାଲିଅନ୍ତା ଆଇଆଇସି ଅନିଲ କୁମାର ପରିଦାଙ୍କୁ ବଦଳି କରାଯାଇଛି। ଏହା ସହିତ ଜଣେ ଏସ୍ଆଇ, ଜଣେ ଏଏସ୍ଆଇ ଏବଂ ଅନ୍ୟ ଦୁଇ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ପିସିଆର୍ ଭ୍ୟାନ୍ରେ ଥିବା ଦୁଇ ଜଣ ହୋମଗାର୍ଡଙ୍କୁ ମଧ୍ୟ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। କେବଳ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ନୁହେଁ, ବରଂ ବୈଜ୍ଞାନିକ ପଦ୍ଧତିରେ ତଦନ୍ତକୁ ଆଗକୁ ନିଆଯାଉଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଏବଂ ସାଇବର ଏକ୍ସପର୍ଟମାନେ ସାମିଲ ହୋଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓ ଏବଂ ସ୍ଥାନୀୟ ସିସିଟିଭି ଫୁଟେଜକୁ ଗୁରୁତ୍ୱ ଦିଆଯାଇଛି। ହତ୍ୟାକାଣ୍ଡ ମାମଲାରେ ଏପର୍ଯ୍ୟନ୍ତ 11 ଜଣଙ୍କୁ ଗିରଫ କରାଯାଇଛି। ତେବେ ପୋଲିସ ଉପସ୍ଥିତିରେ କିପରି ଏତେ ବଡ଼ କାଣ୍ଡ ଘଟିଲା ଏବଂ ପରିବାର ଲୋକେ କରୁଥିବା ଅଭିଯୋଗରେ କେତେ ସତ୍ୟତା ଅଛି, ତାହାର ଯାଞ୍ଚ ଚାଲିଛି। କ୍ରାଇମବ୍ରାଞ୍ଚର ପ୍ରଥମ ଦିନର ତଦନ୍ତ ମୁଖ୍ୟତଃ ଦଲିଲ ଓ ପ୍ରମାଣ ସଂଗ୍ରହ ଉପରେ କେନ୍ଦ୍ରିତ ଥିଲା। ଆଗାମୀ ଦିନରେ ଅଭିଯୁକ୍ତ ଓ ସାକ୍ଷୀଙ୍କୁ ପଚରାଉଚରା ପରେ ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଆଶା କରାଯାଉଛି।